ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ପିଏମ୍ କିଷାନ ଯୋଜନା। ତ ଆପଣମାନେ ୟା ପୂର୍ବରୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇଥିଲେ, ତା ମଧ୍ୟ ପୁଣି ରିମାଇଣ୍ଡର ପୁଣି ଆସିଛି। ଆଉ ଥରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ପୁଣି ଜଲ୍ଦି ଜଲ୍ଦି ମିଳିବ। ଏଇ ମାସ ଶେଷ ତାରିଖ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। କେମିତି କ'ଣ ମିଳିବ ଏବଂ ମେସେଜ ମାଧ୍ୟମରେ ଆପଣଙ୍କୁ ଆସିବ। ପ୍ରଥମେ ତ ଆମେ ଦେଖିବା ଦରକାର କଷ୍ଟମର ଯେଉଁ ସର୍ଭିସ୍ ରହିଛି, ସେ କଷ୍ଟମର ସର୍ଭିସ୍ ଏବେ ଅପଡ଼େଟ୍ ଦେବେ। ତ କେବେ କ'ଣ ମିଳିବ, କେମିତି କ'ଣ ତାର କ୍ରାଇଟେରିଆ ରହିଛି, ତ କ'ଣ କେଉଁ ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, ତା ମଧ୍ୟ ଏବେ ଆମେ ଯେଉଁ ସରକାର ଅଧୀନରେ ଅଛନ୍ତି, ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ କଷ୍ଟମର କେୟାର ଅଛନ୍ତି, ପ୍ରଥମେ ତାଙ୍କ ସାଙ୍ଗରେ ଆମେ ଟିକେ କଥା ହେଇଯିବା। ତାପରେ ଡିଟେଲ୍ସ ବିବରଣୀ ଆପଣମାନଙ୍କୁ ମୁଁ ଦେବି। ତ କେମିତି କ'ଣ ଆପଣ ପାଇପାରିବେ ଏବଂ SMS ମାଧ୍ୟମରେ ପାଇବେ କି ଆପଣଙ୍କ ଡାଇରେକ୍ଟ ଡେବିଟ୍ ଥ୍ରୋରେ ପାଇବେ, ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ ଏବେ କହିବି। ନମସ୍କାର ମ୍ୟାଡ଼ାମ୍, ମୁଁ ପିଏମ୍ କିଷାନ ଯୋଜନା ଚାଷୀ ଭାଇ ଜଣେ କହୁଥିଲି।
ଆପଣ ଯଦି ପଞ୍ଜୀକରଣ କରେଇନାହାନ୍ତି, ତାହେଲେ ପଞ୍ଜୀକରଣଟି କରିନିଅନ୍ତୁ ଆଜ୍ଞା। ମେସେଜଟି ଯାଇଛି, ଯେଉଁଟାକି କୃଷକ ରେଜିଷ୍ଟ୍ରି ଆପଣ କରିଛନ୍ତି କି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ତ କୃଷକ ରେଜିଷ୍ଟ୍ରେସନ୍ କରିଛି, କାହିଁକିନା ଏତେ ପର୍ଯ୍ୟନ୍ତ ମିଳିନାହିଁ, ତ ମିଳିବ ସେଥିପାଇଁ ଆପଣ
ନାଁରେ ଜମି ଅଛି, ସିଏ ହିଁ ପଞ୍ଜୀକରଣ କରିପାରିବେ ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା, ମୋ ନାଁରେ ତ ସେମିତି ଜମି ପଟ୍ଟା ନାହିଁ, ବାପାଙ୍କ ନାଁରେ ଅଛି, ତ ଆପ୍ଲାଏ ହେଇପାରିବ ନାହିଁ? ଆପଣ ଥରେ ମୋତେ କୁହନ୍ତୁ।
ସିଏମ୍ କିଷାନ ପାଇଁ ମ୍ୟାଣ୍ଡେଟୋରି ଅଟେ ଆଜ୍ଞା। ଆଗାମୀ ଅଧ୍ୟାୟରେ କୃଷକ ରେଜିଷ୍ଟ୍ରିଟି ଆପଣଙ୍କର ଅପରିହାର୍ଯ୍ୟ ମନାଯିବ, ଯେଉଁଥିରେ ଯଦି କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କରୁନାହାନ୍ତି, ତାହେଲେ ସିଏମ୍ କିଷାନ ଏବଂ ପିଏମ୍ କିଷାନରୁ ବଞ୍ଚିତ ହେବେ ଆଜ୍ଞା। କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଗକୁ ଆଜ୍ଞା ଭେରିଫାଏ ହେଲା ପରେ ଆପଣଙ୍କର ରିଜେକ୍ଟ କରିଦିଆଯିବ ସାର୍। କୃଷକ ରେଜିଷ୍ଟ୍ରି କରାଉଛନ୍ତି, ତାହେଲେ ଆପଣ ପାଇପାରିବେ ଆଜ୍ଞା। ଯଦି ଯାହା ନାଁରେ ଜମି ଅଛି, ତାଙ୍କର ଯଦି ଅଲଗା ନାଁରେ ଅଛନ୍ତି, ତାହେଲେ ତାଙ୍କର ଟ୍ରାନ୍ସଫର କରିବେ ଆଜ୍ଞା।
ଯଦି ମ୍ୟାଡ଼ାମ୍ ଟ୍ରାନ୍ସଫର୍ କରାଯାଉଛି, ତ ତାହେଲେ ମୁଁ ମଧ୍ୟ ଟଙ୍କା ପାଇପାରିବି, କିଛି ତ ଅସୁବିଧା ନାହିଁ ନା?
କରିବେ, ଯେଉଁଟାକି ଓନରସିପ୍ ଚେଞ୍ଜ କରାଇବେ ଆଜ୍ଞା। ଓନରସିପ୍ ଟ୍ରାନ୍ସଫର କଲା ପରେ ତାଙ୍କ ନାଁରେ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କରାଇବେ, ଯିଏ ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି। ତାପରେ ଆପଣଙ୍କର ଆପ୍ଲାଏଟି କରି ଯେମିତି କରିପାରିବେ ଆଜ୍ଞା।
ତ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆସିବା ପୂର୍ବରୁ ମୋବାଇଲକୁ ଗୋଟେ ଏମିତି SMS ଆସିବ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ ଅନୁରୋଧ କରାଯାଇଛି କି ପିଏମ୍ କିଷାନ ସହାୟତା ବଳବତ୍ତର ରଖିବା ପାଇଁ କୃଷକ ପଞ୍ଜୀକରଣ ଜରୁରୀ ଅଟେ। ତ ଆପଣମାନେ ଯଦି କୃଷକ ପଞ୍ଜୀକରଣ ନ କରୁଛନ୍ତି, ଆଗାମୀ ଦିନରେ ଆପଣଙ୍କୁ କ'ଣ ହେବ? ଆପଣ ରିଜେକ୍ଟେଡ଼ ହେଇଯିବେ, ତ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଆପଣଙ୍କୁ ବଳବତ୍ତ କ'ଣ ରଖାଯାଇଛି ଯେ ପଞ୍ଜୀକରଣ ନିହାତି ଜରୁରୀ ଆପଣଙ୍କୁ ରହିଛି, ନଚେତ ଆଗାମୀ ଦିନରେ ପିଏମ୍ କିଷାନ ସହାୟତା ରାଶି ଆପଣ ପାଇପାରିବେ ନାହିଁ। ଇଏ ଗୋଟେ ବଡ଼ ସମସ୍ୟା ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ଆପଣ ଯେଉଁ NPCI ମଧ୍ୟ ଲିଙ୍କ ସେଥିରେ କରିଥାଉ। ଏହାଦ୍ୱାରା ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଜମି ପଟ୍ଟା ତଥ୍ୟ ଦେଇ କୃଷକ ରେଜିଷ୍ଟ୍ରେସନ ପଟ୍ଟା ରାଜସ୍ୱ କୃଷି ବିଭାଗ ମିଳିତ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଆପଣ କ୍ୟାମ୍ପ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ପଞ୍ଜୀକରଣ କରିପାରିବେ। 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି, ତା'ର ଟାଇମ୍ ରହିଛି। ତ 31 ମାର୍ଚ୍ଚ ସୁଦ୍ଧା ଆପଣ କରନ୍ତୁ, କାହିଁକିନା 31 ତାରିଖ ଦିନ ଆପଣଙ୍କୁ ଟଙ୍କା ଆସିବ। ପୋର୍ଟାଲ ପଞ୍ଜୀକରଣ କରିବ। ପଞ୍ଜୀକରଣ ପୂର୍ବରୁ ତହସିଲ ଅଫିସରେ ଜମି ପଟ୍ଟା ସଂଶୋଧନ ଓ ତତ୍ତ୍ୱ ପରିବର୍ତ୍ତନ କରାଇବା ଜରୁରୀ ଅଟେ ବୋଲି କୁହାଯାଇଛି।